ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ୟାପକ ଅବକାରୀ ଚଢ଼ାଉ, ତିନି ଜଣଙ୍କୁ ଗିରଫ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ, ଶେଷକାଲ ଆରକ୍ଷୀ ବିଭାଗଙ୍କ ସହାୟତାରେ ଏକ ମିଳିତ ଚଢ଼ାଉ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମ ସାନ ସାନ୍ଧୁବାଡ଼ି ଓ ସିକାବାଡ଼ିରେ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗର 65 ଅଧିକାରୀ ଓ ଆନ୍ଧ୍ର ଅବକାରୀ ବିଭାଗର 39 ଅଧିକାରୀ ଏବଂ ଶେଷକାଲ ଥାନା ଆରକ୍ଷୀ ବିଭାଗ ତରଫରୁ 10 ଜଣ ଭାଗ ନେଇଥିଲେ। ସକାଳ 6ଟା ସମୟରେ ବିଭାଗୀୟ ଅଧିକାରୀମାନେ ନିଜ ଦଳକୁ ନେଇ ଶେଷକାଲ ଥାନା ପରିସରରେ ଏକଜୁଟ ହୋଇଥିଲେ। ଜିଲ୍ଲା ଅବକାରୀ ଅଧିକାରୀ ଏବଂ ଆନ୍ଧ୍ର ଅବକାରୀ ଅଧିକାରୀଙ୍କ ଯୋଜନାକୁ କିଭଳି ସଫଳ ରୂପେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତି କରାଯାଇଥିବା ସହିତ ସମସ୍ତ ଅଧିକାରୀଙ୍କୁ ତିନୋଟି ଅଲଗା ଦଳରେ ଭାଗ କରିଥିଲେ। ଉକ୍ତ ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଆସାମୀମାନେ ହେଲେ ରାଜୁ ଗାଣ୍ଟା, ବୟସ 45, ଫୁଲନ୍ତି ଗାଣ୍ଟା, ବୟସ 48 ଓ ରତ୍ନାଲୁ କୃଷ୍ଣ ରାଓ, ବୟସ 50। ଉକ୍ତ ଚଢ଼ାଉରେ 6100 ଲିଟର ଦେଶୀ ପଚ, 200 କିଲୋ ମହୁଲ ଓ 674 ଲିଟର ଦେଶୀ ମଦ ବରାମଦ ହୋଇଥିଲା। ଚଢ଼ାଉ ସମୟରେ ଜବତ ହୋଇଥିବା ମହୁଲର ମୂଲ୍ୟ ଆନୁମାନିକ 2500 ଟଙ୍କା ଏବଂ ଜବତ ଦେଶୀ ମଦ ଏବଂ ପଚର ମୂଲ୍ୟ 4,06,000 ଟଙ୍କା ହେବ ବୋଲି ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି।
ଅଭିରାମ ବେହେରା, ଅବକାରୀ ସୁପରିଟେଣ୍ଡେଣ୍ଟ ଭାବେ ମୁଁ ରାୟଗଡ଼ାରେ ନିୟୋଜିତ ହୋଇଛି। ଆଜି ଆମର ମିଳିତ ଚଢ଼ାଉ ଆନ୍ଧ୍ର ଓଡ଼ିଶା ଏକ୍ସାଇଜ୍ ବର୍ଡରିଂ ଏରିଆ, ଆନ୍ଧ୍ର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସହିତ ମୁଁ ଡିସ୍କସନ୍ ପି ସୁଧାକର ସାର୍ଙ୍କ ସହିତ ଏବଂ ମୁଁ ରାୟଗଡ଼ା ସୁପରିଟେଣ୍ଡେଣ୍ଟ ହିସାବରେ ଆଲୋଚନା କରି ମୁଁ ଅବକାରୀ କମିଶନର ସାର୍ ଆମର ଆଶିଷ କୁମାର ସିଂ ସାର୍ ଏବଂ ରାୟଗଡ଼ା କଲେକ୍ଟର ସ୍ୱଧାଦେବ ସିଂ ସାର୍, SP ଆମର ରାୟଗଡ଼ା ବିବେକାନନ୍ଦ ଶର୍ମା ସାର୍ଙ୍କ ସହିତ ମୌଖିକ ଭାବେ ଆଲୋଚନା କରି ସାମୂହିକ ମିଶି ଅବକାରୀ ମୋର ବିଭାଗର ସବୁ କର୍ମଚାରୀ ଏବଂ ପୋଲିସର APR force ଏବଂ ଶେଷକାଲ ଥାନାର ବାବାଜୀ ପଣ୍ଡା OIC ଏବଂ ଅନ୍ୟମାନଙ୍କୁ ନେଇ ଆନ୍ଧ୍ରର 40 ଜଣ ଷ୍ଟାଫ୍, ତାଙ୍କର ଅବକାରୀ ସୁପରିଟେଣ୍ଡେଣ୍ଟ ୱିଥ୍ ସ୍ପେଶାଲ ଫୋର୍ସ କରି ଆମେ ସାନ ସାନ୍ଧୁବାଡ଼ି ଏବଂ ସିକାଗୁଡ଼ା ଏରିଆ ଦୁଇଟି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ଅବକାରୀ ଜିନିଷ ଜବତ କରିଛୁ ଏବଂ ତିନି ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।